ଭାଇମାନେ ଜଣେ ଜଣେ ଆମର କହୁଛନ୍ତି ଯେ ଗୋଟେ ଜାଗାରେ ବ୍ଲଗ୍ ମାନେ ଭିଡ଼ିଓ ସୁଟ୍ କରନି, ତୁମେ ଯାଇକି ଅଲଗା ଅଲଗା ଟିକେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କର। ତ ମୁଁ ଆଜି ଚେଞ୍ଜ କରିଦେଇଛି 2 ଦିନ ହେଲା। ତଥାପି ଏଇଟା ଗାଁର ପୁରା ମଝାମଝି, ଯେହେତୁ ମାନେ ସମସ୍ତେ ଯିବା ଆସିବା କରୁଛନ୍ତି, ଯାତାୟାତ ଜାଣିଥିବେ। ଯଦି ମାନେ ତୁ ଯେଉଁ ବିଷୟରେ ବି ଭିଡ଼ିଓ କରନା କାହିଁକି, ଆମ ଗାଁ ମାଇପ କଥା ତ ଜାଣିଥିବେ, ଆଉ ମୁଁ ଆଉ କ'ଣ କହିବି? ତ କିଏ ଟାଣି ନେବ ଯେ ମୋ ବିଷୟରେ ଇଏ ଭିଡ଼ିଓ କରୁଛି କି ମୋ ବିଷୟରେ କ'ଣ ଆବୁଲ ତାବୁଲ କହୁଛି। ତ ତାକୁ ତଥାପି ମୁଁ ଆପଣମାନଙ୍କ ପାଇଁ ସବୁ କିଛି କଷ୍ଟ ସହିଯିବି, ହେଣିକି ମୋ ପଛରେ ଯେତେ ଗାଳି ଶୁଣୁ କି ନ ଶୁଣୁ। ତ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଜଲ୍ଦି ଜଲ୍ଦି ଫଟାଫଟ ଶେଷରୁ ଏଣ୍ଡିଙ୍ଗ ଯାଏ ରୁହନ୍ତୁ, ଆଉ ଭିଡ଼ିଓ ପୁରା ମଜାଦାର ଏଣ୍ଟରଟେନିଂ ହେବ। ଆଉ ଭିଡ଼ିଓ କେଉଁ ଟାଇପ୍ର ବି ରହିଛି ସେଇଟା ବି ମଜା ହେବ। ଚାଲନ୍ତୁ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ। ଦୁଃଖ ତ ଆଜିକାଲି ସମସ୍ତଙ୍କ ଜୀବନରେ, ସବୁଠୁ ବେଶୀ ଦୁଃଖ ଏ ଦୁନିଆରେ କାହାକୁ ଆପଣ ଜାଣିଛନ୍ତି କି? ଏ ଦୁନିଆରେ ସବୁଠୁ କାହାର ମାନେ ସବୁଠୁ ବେଶୀ ଦୁଃଖ କଷ୍ଟ କାହା ଜୀବନରେ? ମୋତେ ପଚାରନ୍ତୁ, ମୁଁ କହିବି। ଆମ କାଳିଆ ପିଲାମାନଙ୍କର ସବୁଠୁ ଦୁଃଖ ଆଉ ଶ୍ୟାମଳ କଲର ପିଲାମାନଙ୍କର ବେଶୀ ଦୁଃଖ। କାହିଁ ପଚାରୁନାହାନ୍ତି? ମାନେ ଆମେ ବିନା ଫିଲ୍ଟରରେ ଫଟୋ ଉଠେଇ ପାରିବୁନି। ଆଉ ଯଦି ସାଙ୍ଗ ଛୁଆ ଅଛନ୍ତି, ସବୁବେଳେ ଆମେ ମାନେ ଶ୍ୟାମଳ ଆଉ କାଳିଆ ବୋଲିକି ଆମକୁ ସବୁବେଳେ ପଛରେ ରଖି ଦିଆଯାଉଛି। କାରଣ ପଛ ରୁହ ଆଉ ଆଗକୁ ତୁମେ ଆସିବନି। ମାନେ ଫିଲ୍ଟର ପଡ଼ୁ କି ନ ପଡ଼ୁ, କିନ୍ତୁ ଆମକୁ ସବୁବେଳେ ପଛରେ ରଖା ହୁଏ। ଆଉ ଶ୍ୟାମଳ କଲର ପିଲା ଆମେ କେବେ ମାନେ ଚାନ୍ସ ବି ଯଦି ଆମର କଲେଜରେ ଯଦି କିଛି ସାର୍ଟିଫିକେଟ୍ ଦରକାର ହେଉଛି, ଆମ କାଳିଆ ପିଲାମାନଙ୍କର ବହୁତ ଗୁଡ଼ିଏ ମାନେ ଏବେ ସିନା ଫିଲ୍ଟର ପକେଇ ଭିଡ଼ିଓ କରିଦେଉଛି, ଫିଲ୍ଟର ପକେଇ ଫଟୋ ଉଠାଇ ଦେଉଛି, କିନ୍ତୁ ସେତେବେଳେ ତ ଆଉ ଫିଲ୍ଟର ଜମାନା ନଥିଲା। ମାନେ କିଏ ଚତୁର୍ଥ ପଞ୍ଚମର କାହା ମୁଣ୍ଡର ମେଞ୍ଚା ମେଞ୍ଚା ଉକୁଣି, କିଏ କେଉଁ ଟାଇପ୍ର ଯାଇକି ଆଧାର କାର୍ଡ଼ରେ ଫଟୋ ଉଠାଇଥିଲା। ଆଧାର କାର୍ଡ଼ରେ ତ ଫଟୋ ଚେଞ୍ଜ କରିହେବନି। ଯଦି ବି ବାଇଚାନ୍ସ କଲେଜ ବା ସ୍କୁଲ ବା ସାଙ୍ଗସାଥିଙ୍କ ଆଗକୁ ଯଦି ଆଧାର କାର୍ଡ଼ଟା ପଡ଼ିଗଲା, ବ୍ୟାଗ୍ରେ ଥିବ, ଭାଇରେ ଆଧାର କାର୍ଡ଼ କାଢ଼ିକି ଦେଖ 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 ଦେଖ, ଇଏ ବି ଏଇ ରଙ୍ଗର ଦେଖାଯାଉଥିଲା, ଦେଖ ଦେଖ। ଏ ହେଉଛି କାଳିଆ ପିଲାମାନଙ୍କର ଦୁଃଖ। ଆଉ ଆପଣ କ'ଣ ବୁଝିବେ କାଳିଆ ପିଲାମାନଙ୍କର ଦୁଃଖ? ମାନେ ଯଦି ଗୋଟେ ନର୍ମାଲ କ୍ୟାମେରାରେ ଉଠା ହେଉଛି, ଯଦି ଗୋଟେ କାଳିଆ ପିଲା ବା ଆମ ଭଳିଆ ପିଲା, ମୁଁ ମୋ କଥା କହୁଛି, ଦେଖନ୍ତୁ, ଯଦି ଗୋଟେ ଫଟୋ ନର୍ମାଲ କ୍ୟାମେରାରେ ଉଠା ହେଉଛି, ଆମେ ଜଲ୍ଦି ଜଲ୍ଦି ଦୌଡ଼ିକି ତାଙ୍କ ପାଖରେ ଏ ଫଟୋ ଉଠା, ଏ ୟାକୁ ମାନେ ଆମେ ଫିଲ୍ଟର ପକା, କାରଣ ଡିପି ଫିପିରେ ଆମେ ଲଗେଇ ପାରିବୁନି ନା। ଆଉ ଶ୍ୟାମଳ ପିଲା ଆମେ କଳା ବେଶୀ ନହେନେ ବି ଦୁନିଆ କହିବେ କଳା। ମାନେ ମୋତେ ବି ଆମ ଘର ଭିତରେ ଆଜି ଯାଏ କହୁଛନ୍ତି, କାରଣ ମୁଁ ଆଉ ସେ ଘର ଭିତରେ ମୋତେ ବି ମୋ ଭାଇଙ୍କ ଭିତରେ ଟିକେ ରାଗିଗଲେ କି କଜିଆ କଲେ ମୋତେ କହୁଛନ୍ତି ତୁ କାଳିଆ ପିଲାଟେ। କାଳିଆ ନୁହଁ ତ ମୋତେ କହୁଛନ୍ତି ତୁ ପୁଡ଼ା କାଳି, କାଳିଆ ଭୁଆ, ମାନେ ମୋତେ ସବୁ ଏଇଭଳିଆ କହୁଛନ୍ତି। ମୋତେ ଫରକ ପଡ଼େନି, କାରଣ ହେଲି ହିଁ ସେଇଆ। ମାନେ ମୋତେ ଯେତେ କହିଲେ ମୋ ରୂପା ଆଉ ଚେଞ୍ଜ ହେବନି, ସେଇଆ ହିଁ ରହିବ। ସେଥିପାଇଁ ମୋତେ ଆଉ କିଛି ଫରକ ପଡ଼େନି। ମାର୍କ କରିଥିବେ, ଗାଁ ଗହଳିରେ ଯଦି କଜିଆ ବି ହଠାତ୍ ନାଗିଗଲେ, ମାନେ ସେତେବେଳେ ଦେଖିବେ ଯେଉଁ ଅଲଗା ଟାଇପ୍ର କଳାକୁ ଲଗେଇକି ଅଲଗା ଟାଇପ୍ର କୁହାଯାଉଛି। ସେ କଥା ବି ଶୁଣିଥିବେ, ନ ଶୁଣିଥିବେ ମୋଠୁ ବି ଶୁଣନ୍ତୁ। ଏପଟର ସବୁ କଜିଆ ନାଗିଗଲେ, ଯଦି ଧର ମୁଁ ସପୋଜ କଳା, ଧର ମୁଁ ଜଣଙ୍କ ସହିତ କାହା ସହିତ କଜିଆ ଲଗାଉଛି, ସଙ୍ଗେ ସଙ୍ଗେ ତୁ କାଳି ନାଗୁଣି, କାଳି ବୁଢ଼ୀ, ମାନେ ସବୁ ଚାଲିଲା, ପୁରା ଚାଲିଲା ଡ୍ରାମାଟିକ୍ ସିନ୍ ପୁରା ଚାଲିଲା। ଆଉ କିଏ ତା ଚୁଟି ଭିତରେ ରମ୍ପା ରମ୍ପା, ମୋତେ କହିଲୁ କାଳି, ମୋତେ କହିଲୁ କଳା, ସେଠି ଝଡ଼ା ପଡ଼ା କଜିଆ ଲାଗିଲା। ମାନେ ଏମିତିକି ଆମେ ମାନେ ଡିପି ଗୋଟେ ମୁଁ ମାନେ ଆଜି ଯାଏ ଗୋଟେ ହ୍ୱାଟ୍ସଆପ୍ରେ ଡିପି ବି ଦେଇନି କେଉଁ, ମାନେ ଏମିତି କିଛି ନଥିବ, ମାନେ ସେ ଇନଷ୍ଟାଗ୍ରାମ ହଉ ଯାହା ବି ହଉ, ମୁଁ ଇନଷ୍ଟାଗ୍ରାମ ହ୍ୱାଟ୍ସଆପ୍ ଚଲାଉଥିଲି, ଆଉ ମୋତେ ମାନେ ହ୍ୱାଟ୍ସଆପ୍ରେ କେହି ମେସେଜ୍ କଲେନି ବୋଲି ମୁଁ ହ୍ୱାଟ୍ସଆପ୍ଟାକୁ ହିଁ ଅନଇନଷ୍ଟଲ୍ ମାରିଦେଲି। ତ ବାକି ରହିଲା ଇନଷ୍ଟାଗ୍ରାମ, ତ ଇନଷ୍ଟାଗ୍ରାମରେ କେବେ ମୁଁ ଡିପି ହିଁ ଲଗେଇନି। କାରଣ ଭାଇ ଆମେ କାଳିଆ ପିଲା, ଯଦି ଆମକୁ ଅନଲାଇନ୍ରେ ଦେଖିକି କେହି ଅଫଲାଇନ୍ରେ ଆଉ ଚିହ୍ନି ନ ପାରିଲା, ସେଥିପାଇଁ ଆମକୁ ଡିପି ବି ଲଗେଇବା ମନା। ଆମ କାଳିଆ ପିଲାମାନଙ୍କ ଦୁଃଖ କିଏ ବୁଝିବ? ତ ଆମ ସହିତ ବହୁତ ବଡ଼ ଅନ୍ୟାୟ ହୁଏ। ମାନେ ଡ୍ରେସିଂ ସେନ୍ସରେ ବି ଆମ କାଳିଆ ପିଲାମାନଙ୍କୁ ଟିକେ ଚାରିଆଡ଼େ ମାନେ ମଜାକ ଉଡ଼ାଯାଏ ଆମର। ଖାସ କରି କାହିଁ ମଜାକ ଉଡ଼ନ୍ତୁ କି ନ ଉଡ଼ନ୍ତୁ, ମୋ ମା ତ ମୋର ପ୍ରଥମ ମଜାକ ଉଡ଼ାଏ। ଆଉ ଯଦି ମୁଁ ମାନେ ବଜାର ଫଜାର ଗଲି, ମୋତେ ଗୋଟେ ବ୍ଲାକ୍ କଲର୍ର ଡ୍ରେସ୍ ବା ବ୍ଲାକ୍ କଲର୍ର କିଛି ଗୋଟେ ମାନେ କିଛି ପସନ୍ଦ ହେଇଗଲା, ତ ଘରକୁ ଆଇଲା ପରେ ମୋ ମା ତ ମୋତେ ପ୍ରଥମେ କହିବ, ଆଉ କ'ଣ ସିଏ କହନି କାଳିଆ ପିଲାଟା କାଳିଆ ଡ୍ରେସ୍ ଆଣିଛୁ, କ'ଣ ଏଇଟା ପିନ୍ଧିକି କରିବୁ? ମାନେ ବହୁତ ବଡ଼ ମାନେ ଘର ଭିତରେ ମୋ ମା ପ୍ରଥମେ ମୋତେ ଆଗ ମାନେ ବଦନାମ କରିଦିଏ। ତ ହେଲା ହେଲା, ମାନେ ବାହାର ଲୋକ ତ ଯାହା କହିବ, ଘର ଲୋକ ତ ନିଜ ଲୋକ ତ ଏଠି ଶତ୍ରୁ। ଆଉ ମୋ ସାନ ଭାଇ ଯିଏ ମୋ ଭାଇ ଅଛି, ମାନେ ଲାଇନ୍ ଯିବ, ମାନେ ନୁଚାପୁଚି କେତେ ଜଣ ଖେଳିଥିବେ କୁହନ୍ତୁ? ଖେଳିଥିବେ ବି ଖେଳିଥିବେନି। ଆଉ ଆମ ଗାଁ ଗହଳିରେ ଲାଇନ୍ ପଳେଇଲେ ହିଁ ଆମେ ନୁଚାପୁଚି ଖେଳିବୁ। ଧାନ ସବୁ ପିଟା ହେଇଯାଇଥିବ, କୁଟା କୋଦାଳି ସବୁ ପଡ଼ିଥିବ, କୁଟା ଗୁଡ଼ା ଏପଟ ସେପଟ ହେଇକି ତା ଭିତରେ ବସିଯିବୁ। ଆଉ ମୋ ଭାଇଙ୍କ ଘରେ କହିବେ, କେଉଁଠି କେଉଁଠି ଅନ୍ଧାରେ କେଉଁଠି ବସୁଛୁ, ଦାନ୍ତ ଦେଖାନି, ଦାନ୍ତ ଦାନ୍ତ ଦାନ୍ତ, ହସନି ଟିକେ, ଦାନ୍ତ ଦେଖାଇଲେ ମୁଁ ତୋତେ ଜାଣିନି। ଅନ୍ଧାରେ ଆମେ ଅନ୍ଧାରରେ ବି ମିଶିଯାଉଛୁ, ଅନ୍ଧାର ବି ଆମକୁ ଚିହ୍ନି ପାରିବେନି କେହି। ମାନେ ଘର ଭିତରେ ହିଁ ଆମକୁ ସବୁବେଳେ କୁହା ହୁଏ। ଆଉ ଆମ ଅନଲାଇନ୍ ମାନେ ଶ୍ୟାମଳ କଲର୍ ବା କଳା ପିଲାମାନଙ୍କୁ ଅନଲାଇନ୍ ଲଭ୍ ତ ମନା, ଆଉ ଅନଲାଇନ୍ ପ୍ରେମ କେବେ ହେଇପାରିବନି ଆମ ଶ୍ୟାମଳ କଲର୍ ପିଲାମାନଙ୍କୁ। ସେ କାରଣ ବି ମୁଁ ଆପଣମାନଙ୍କୁ ବୁଝାଉଛି କ'ଣ ପାଇଁ ହେଇପାରିବ। ଯଦି ସେ ଆମର କିଏ ଗୋଟେ ଆମର ଯେଉଁ ଅନଲାଇନ୍ ବୟଫ୍ରେଣ୍ଡ ବା ମାଣ୍ଡୁ ବା ତା ଯିଏ ଯାହା ଗେଲୁ ପୁଚୁ ଯିଏ ଯାହା ଡାକୁଛି ଡାକୁ, ମାନେ ସେ ପିଲା ତ ମାନେ ଶ୍ୟାମଳ କଲର୍ ପିଲା ନା, ଆମେ ଟିକେ ଫିଲ୍ଟର ପକେଇଦେଲା ପରେ ପୁରା ତଫା ଗୁରା ଦେଖା ହୁଏ। ବାସ୍, ସେ ପିଲାକୁ ଆମେ ଭାବିଲେ ଯେ ସେ ପିଲା ମନେ ମନେ ଭାବୁଥିବ ଯେ ମୋ ମାଣ୍ଡୁଟା ପୁରା ତଫା ଗୁରା ଛୁଆଟା, ସୁନ୍ଦର, ଏଇଟା ପୁରା କ୍ୟୁଟ୍ଟା ତ। ଆଉ ଆମେ ଆମର ଫିଲ୍ଟର ପକେଇ ଧର ଯେଉଁମାନେ ଶ୍ୟାମଳ କଲର୍ ପିଲାମାନଙ୍କର ପ୍ରୋବ୍ଲେମ୍, ମୋ ଭଳିଆ ପିଲାମାନଙ୍କର ଯେଉଁଟା ଅସୁବିଧା, ଆଉ ଶ୍ୟାମଳ ପିଲାମାନଙ୍କୁ କାହିଁକି ଲୋକ ମନା ସେଟା ବି ଶୁଣନ୍ତୁ। ଆଉ ହେଉଛି ମାନେ ଫିଲ୍ଟର ପକେଇ ଫଟୋ ଫଟା ଦେବା ନେବା ହେଲା, କିନ୍ତୁ ରିଏଲିଟିର ଯେବେ ମିଟ୍ କରିବ ମାନେ ସେତେବେଳେ ବି ଆମର ପ୍ରୋବ୍ଲେମ୍। କାରଣ କାହିଁକି ନା ହଁ ମେ ବି ସେତେବେଳେ ଚଳିଯିବ, ଆମେ ମେକଅପ୍ ଫେକଅପ୍ ଥାପି ଦେଇକି ପଳେଇଲ, କିଛି କଥା ନାହିଁ। କିନ୍ତୁ ଅରିଜିନାଲ୍ ଯେବେ ତୁମକୁ ବାହା ହେବ, ମୁହଁ ଧୋଇ ସାରିଲା ପରେ ତତେ ମୁଁ ବାହା ହେଇଥିଲି ନା, ମାନେ ଜୀବନ ସାରା ରହିଯିବ, ମାନେ ଜୀବନ ସାରା ରହିଲେ ତ ଶ୍ୟାମଳ ପିଲାଟା ଆଉ।
ମାନେ କଲର ରଙ୍ଗ କଳା ଆଇଲା ମାନେ ଘର ଭିତରେ କିଛି ଗୋଟେ ଡ୍ରେସିଂ ସେନ୍ସ କିଛି ଆଇଲା ମାନେ ସେ କାଳିଆ ପିଲାଟା ତା ପାଇଁ କାଳିଆଟା ଆଣିଛ, କ'ଣ ସେ ମିଶିଯିବ, କ'ଣ ଦେଖାହେବନି, ମାନେ ଏମିତିଆ। ସେଥିପାଇଁ ମାନେ ଶ୍ୟାମଳ ପିଲାମାନଙ୍କର ଗୋଟେ ମାନେ ସବୁଠୁ ଗୁଡ୍ ପଏଣ୍ଟ କି ଆମେ କାହାକୁ ଧୋକା ଦିଉନି। ମାନେ ଆମେ କେବେ ଆମେ ଭାବୁନା ଯେ ଆମକୁ ନେଇକି କିଏ କେବେ ଅଫସୋସ କରୁ। ତ ଆମେ କାହିଁ ପିଲାଟାକୁ ଅଫସୋସ କରେଇମୁ? ତ ବୟଫ୍ରେଣ୍ଡ ଯିଏ ସେ ଭାବୁଥିବ, ଉଫ୍, ଡୋଭ ସାବୁନକୁ ପଟିଛି ତ ପୁରା ଗୁରି ସୁନ୍ଦରୀଟା। ଆଉ ଦେଖିଲା ବେଳକୁ ଆମ ଶ୍ୟାମଳ ପିଲା ଟିକେ ତ ଖରାପ ଗଲେ ଲାଲି, ଆଉ ସେ ଭାବୁଥିବ ଡୋଭ, କିନ୍ତୁ ଆମେ ଦେଖିଲା ବେଳକୁ ଲାଇଫ୍ ବୟ ସାବୁନ, ଲାଇଫ୍ ବୟ ତ। ଆଉ କ'ଣ କରିବା, ଶ୍ୟାମଳ ପିଲାମାନଙ୍କର ଅବସ୍ଥା। ସେଇଥିପାଇଁ ଆମେ ଲଭ୍ ମାନେ ଅନଲାଇନ୍ ଲଭ୍କୁ ଆମେ କେବେ ଯାଉନା କି ଆମେ ଡିପି ବି ଗୋଟେ ଲଗେଇ ପାରୁନା। ସମସ୍ତଙ୍କ ସହିତ ଏଇଟା ରିଲେଟେଡ଼। ମେ ବି ଏବେ ତ ଫିଲ୍ଟରର ଜମାନା, ଆଉ ଇନଷ୍ଟାଗ୍ରାମ ତ କେବେ କଳା ପିଲାଙ୍କୁ ଦେଖିତେ ହିଁ ପାଇବନି। ଆଉ ମୋର ପାଇଁ ଯେତିକି ଫିଲ୍ଟର ମାନେ ପଡ଼ିଥିବ, ମୋତେ ଚିହ୍ନି ହିଁ ପାରିବନି। ମାନେ ଏଇଭଳିଆ ଯେଉଁମାନେ ବି ମୋତେ କ୍ୟୁଟ୍ କୁହନ୍ତି ଆଉ ଯେଉଁମାନେ ବି ଇନଷ୍ଟାଗ୍ରାମରେ ହଉ, ୟୁଟ୍ୟୁବରେ ହଉ ମୋତେ କମେଣ୍ଟ କରନ୍ତି, ତ ମୋତେ କୁହନ୍ତି ତୁମେ ବହୁତ କ୍ୟୁଟ୍, ମୁଁ ସେମାନଙ୍କୁ ସମସ୍ତଙ୍କୁ ମାନେ କହିଦିଏ ଏଇଟା ଫିଲ୍ଟରର ଜମାନା, ଆଉ ମୋ ଅରିଜିନାଲ୍ ହାତ ଟିକେ ଦେଖ, ଗୋଟେ ହାତର ଫଟୋ ଉଠେଇକି ଦେଇଦିଏ। ମେ ବି ସେମାନଙ୍କୁ ବିଶ୍ୱାସ ହୁଏ କି ନ ହୁଏ ଜାଣିନାହିଁ ଭାଇ, କିନ୍ତୁ ବିଶ୍ୱାସ କର, ଏଇଟା ହେଉଛି ସୋସିଆଲ ମିଡ଼ିଆ, ଅନଲାଇନ୍ ଯୁଗ। ଆଉ ଅନଲାଇନ୍ ଯୁଗ ଦେଖିକି କେହି ଫସି ଯାଉନି, କାରଣ ଏଇଟା ସତ କେହି ସବୁବେଳେ କୁହେନି। କିନ୍ତୁ ଆମେ ହେଉଛୁ ମାନେ କ'ଣ ଶ୍ୟାମଳ ପିଲା ନା, ଆମେ ସବୁବେଳେ ସତ କଥା କହୁ। ମେ ବି ଆଜିର ଭିଡ଼ିଓ ଭଲ ଲାଗିଥିବ, କାରଣ ପୁରା ଗାଁ ଗହଳିରେ ଲୋକ ବାକ ଏଠି ଯିବା ଆସିବା କରୁଛନ୍ତି, ତଥାପି ଭିଡ଼ିଓ ଆଣୁଛି, କଣ୍ଟେଣ୍ଟ ଆଣୁଛି। ଚିତ୍କାର କରି ମାନେ କହି ହେଉଛି, ପିଟି ହେଉଛି, ବାଡ଼େଇ ହେଉଛି। ଆଉ କଷ୍ଟକୁ ଦେଖିକି ସବସ୍କ୍ରାଇବର ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଜୟ ଜଗନ୍ନାଥ। ଏଇଭଳିଆ ଡେଲି ଡେଲି ଭିଡ଼ିଓ ମଜାଦାର ଥଟା ନିହାତି ନେଇକି ଆସିବି। ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଏଇଠି ରଖୁଛି।